ପରବର୍ତ୍ତୀ ଖବରକୁ ଆସିବା। କନ୍ଧମାଳ ରାଇକିଆର ଝିଅ ମାମିନା ଏବେ ବେଲଜିୟମର ନାଗରିକ। 29 ବର୍ଷ ପରେ ଫେରିଛନ୍ତି ଜନ୍ମ ମାଟିକୁ। କହିଛନ୍ତି ସେ ଭଲ ପାଆନ୍ତି ତାଙ୍କ ପରିବାରକୁ, ଭଲ ପାଆନ୍ତି ଭାରତକୁ। ଯଦିଓ ସେ ଓଡ଼ିଆ ବୁଝିପାରୁନାହାନ୍ତି କି କହିପାରୁନାହାନ୍ତି, କିନ୍ତୁ ତାଙ୍କର ଭାବନାକୁ ଯେ କେହି ବୁଝିପାରିବ। ତାଙ୍କର ଜନ୍ମମାଟି ପ୍ରତି ସ୍ନେହ ଶ୍ରଦ୍ଧା ଅଛି। ତାଙ୍କର ଭାଇ ଭଉଣୀ କି ବାପାଙ୍କ ନାଁ ବି ମନେ ରଖିନାହାନ୍ତି ମାମିନା, କିନ୍ତୁ ତାଙ୍କ ଅସଲି ପରିବାରକୁ ଖୋଜି ଖୋଜି ଶେଷରେ ଆସି ପହଞ୍ଚାଇଛନ୍ତି କନ୍ଧମାଳରେ। ବହୁ ଦୂର ବେଲଜିୟମ ଚାଲିଯାଇଥିବା ବେଳେ ଏବେ କିନ୍ତୁ ନିଜର ଠିକଣା ପାଇଛନ୍ତି ଏତେ ବର୍ଷ ପରେ। ମାମିନାଙ୍କ ଜନ୍ମର 3 ମାସ ପରେ ତାଙ୍କ ମା ମରିଯିବାରୁ ଆଶ୍ରମ ହଷ୍ଟେଲରେ ଛାଡ଼ି ଦେଇଥିଲେ ବାପା। ପୋଷ୍ୟ ସନ୍ତାନ ଭାବେ ମାମିନାଙ୍କୁ ନେଇଥିଲେ ବେଲଜିୟମର ବିଦେଶୀ ଦମ୍ପତି। କିଛି ବର୍ଷ ପରେ ସେଇ ଝିଅ କମ୍ବୋଡିଆ ବୁଲି ଯାଇଥିବା ବେଳେ ସେଠାକାର ଆଙ୍ଗ୍ଲୋ ଇଣ୍ଡିଆନ ମାନେ ମାମିନାକୁ ପ୍ରଶ୍ନ କରିଥିଲେ କି ତୁମେ କ'ଣ ଆଙ୍ଗ୍ଲୋ ଇଣ୍ଡିଆନ କି? ଏହି ପ୍ରଶ୍ନ ମାମିନାଙ୍କୁ ଜନ୍ମ ମାଟିକୁ ମନେ ପକାଇବା ପାଇଁ ବାଧ୍ୟ କରିଥିଲା ଏବଂ ଶେଷରେ ମାମିନା ନିଜ ପରିଚୟ ଖୋଜିବା ପାଇଁ ଆରମ୍ଭ କଲେ। ତାପରେ ସେ ନିଜ ପାଳିତ ବାପା ମାଆଙ୍କୁ ପଚାରିଲେ। ସେ ଜଣେ ଭାରତୀୟ, ତାଙ୍କୁ ପୋଷ୍ୟକନ୍ୟା ରୂପେ ବେଲଜିୟମର ପରିବାର ଲାଳନ ପାଳନ କରିଥିବା ଜାଣିବାକୁ ପାଇଥିଲେ ମାମିନା। ପରେ ଅଞ୍ଜଳି ପାୱାର ନାମକ ଜଣେ ପୁନେର ମହିଳା ଆଇନଜୀବୀଙ୍କ ସଂସ୍ଥା ସମ୍ପର୍କରେ ସେ ଆସିଥିଲେ ଏବଂ ବର୍ତ୍ତମାନ ସେ ଜଣେ ଉଚ୍ଚ ଶିକ୍ଷିତ ମହିଳା ଏବଂ ବିବାହିତା ବେଲଜିୟମ ନାଗରିକ। କିନ୍ତୁ ନିଜ ପରିବାରକୁ ପାଖରେ ପାଇ ମାମିନା ବହୁତ ଖୁସି ଅନୁଭବ କରୁଥିବା ବେଳେ ଏହି ଅଞ୍ଚଳ ମୋ ଜନ୍ମଭୂମି ଏବଂ ଭାରତ ମୋ ଦେଶ ବୋଲି ଗର୍ବର ସହ କହିବା ବେଳେ ଭାବବିହ୍ୱଳ ହୋଇଥିବା ଦେଖିବାକୁ ମିଳିଛି। ମାମିନାଙ୍କ ଭଉଣୀ ଏବଂ ବାପା ଆଜି ଘୁ ଉଦୟଗିରିଠାରେ ଦୀର୍ଘ ସମୟ ଧରି ଚାତକ ପରି ଆସିବା ବାଟକୁ ଅନାଇ ବସିଥିଲେ। 3 ମାସର ଶିଶୁକନ୍ୟା ମାମିନା କେତେବେଳେ ପହଞ୍ଚିବ ତାକୁ ଅପେକ୍ଷା କରି ରହିଥିଲେ। ଘୁ ଉଦୟଗିରିରେ ମାମିନା ପହଞ୍ଚିବା ପରେ ପରିବାର ଲୋକ ତାଙ୍କୁ ଦେଖି ଭାବବିହ୍ୱଳ ହୋଇଯାଇଥିଲେ।